Hello, hi, welcome back my YouTube channel. ଆଜିର ବ୍ଲଗ୍ରେ ଆଜି ଆମେ ବୁଲି ଆସିଛନ୍ତି ବୁଗୁଡ଼ା ବ୍ଲକର ବୁଦ୍ଧଖୋଲ ମନ୍ଦିର, ଯିଏକି ବୁଗୁଡ଼ାଠୁ 3 କିଲୋମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନା କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଭାଇ, କେତେ ଟଙ୍କା ଟିକଟ ପଇସା?
10 ଟଙ୍କା, 10 ଟଙ୍କା।
ଆଜ୍ଞା, ଟିକଟ ଦେଖନ୍ତୁ।
ଏଇ ଭିଡ଼ିଓଟା ଭଲସେ ଦେଖିବା।
ହଁ, ଆଉ ଥରେ ଆସିଥିଲୁ ଆଗରୁ।
ଏବେ କ'ଣ କ'ଣ ଡେଭଲପ୍ ହେଇଛି?
ହଁ, ଏବେ ବହୁତ ବଢ଼ିଆ କାମ ହେଇଛି, ଚାଲିଛି ମଧ୍ୟ ଡେଭଲପମେଣ୍ଟ କାମ ଚାଲିଛି।
ଡେଭଲପମେଣ୍ଟ କାମ ଚାଲିଛି, ଆଗକୁ ଆସିବ। ପାର୍କ ବି ହେଉଛି।
ହଁ।
ହଉ, ଠିକ୍ ଅଛି ଭାଇ, thank you ଭାଇ।
Thank you.
ଆମ ଚ୍ୟାନେଲ୍ ହେଉଛି ଶ୍ରୀକୃଷ୍ଣ ବ୍ଲଗ।
ମୁଁ ଦେଖିଛି।
ସବସ୍କ୍ରାଇବ୍ କରିଛନ୍ତି?
ସବସ୍କ୍ରାଇବ୍।
କରିଦେବ ସବସ୍କ୍ରାଇବ୍। ଠିକ୍ ଅଛି।
ଇଏ ରାଜ୍ୟର ଲିଙ୍କରେ ଦେଖିଥିଲି ଥରେ।
ରାଜ୍ୟ ଲିଙ୍କରେ ଦେଖିଥିଲ?
ହଁ।
ହଉ, ଠିକ୍ ଅଛି, ସବସ୍କ୍ରାଇବ୍ କରିଦେବେ ଆଉ।
ନିଶ୍ଚୟ।
ଏ ଭିଡ଼ିଓ 2 ଦିନ ପରେ ପଡ଼ିବ, ଆଜି ଏଡିଟିଂ ହେବ, 2 ଦିନ ପରେ ପଡ଼ିବ, ଦେଖିବେ ଆଉ।
ଠିକ୍ ଅଛି।
Thank you ଭାଇ।
Thank you.
Sir, କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର। କେମିତି ଲାଗିଲା ବୁଦ୍ଧଖୋଲ?
ବହୁତ ବଢ଼ିଆ ହେଲା, ଆଗ ଅପେକ୍ଷା ବର୍ତ୍ତମାନ ପୁରା।
ସେତେବେଳେ ଡେଭଲପ୍ କିଛି ହେଇନଥିବ।
ଏବେ ଡେଭଲପ୍ ଧୀରେ ଧୀରେ ଡେଭଲପ୍ ହେଉଛି, ତ ଆଗକୁ ଆହୁରି ଏଇ ଉଦ୍ଦେଶ୍ୟ ଜାରି ରହିବ ବୋଲେ ଆଉ ପାର୍କ ହେବ, କିନ୍ତୁ ଲୋକଲୋଚନକୁ ଯଦି ଆଣିବେ ଏଇଟା ବୋଲେ ଲୋକମାନେ ଟିକେ ଆଉ ଟିକେ ଅଧିକ ଆକୃଷ୍ଟ ହେଇକରି ବୁଦ୍ଧଖୋଲକୁ ଆସିବେ, ଯେଉଁଟାକି ଗଞ୍ଜାମର କଳା ସଂସ୍କୃତି ଲୋପ ପାଇଯାଉଛି।
ଆଗକୁ ପାର୍କ ବି ହବ। ଗୋଟେ ଭଲ ଶୈବପୀଠ ଏଇଟା।
ହଁ, ଭଲ ଶୈବପୀଠ ଲୁକାୟିତ ଅବସ୍ଥାରେ ରହୁଛି ଏଇଟା। ଯଦି ଖୋର୍ଦ୍ଧା, ପୁରୀ ଡିଷ୍ଟ୍ରିକ୍ଟ ଥିଲେ ସେମାନେ ହାଇଲାଇଟ୍ କରିଦିଅନ୍ତେ। ହଁ, କିନ୍ତୁ ଆମର ଏଠି ପବ୍ଲିସିଟିଟା ଟିକେ ଅଧିକ କଲେ ଭଲ ହେବ। ଧନ୍ୟବାଦ।
ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଦ୍ଧଖୋଲର ପାଦଦେଶରେ ଆମେ ସବୁ ବୁଲାବୁଲି ସରିଛି। ବର୍ତ୍ତମାନ ଆମେ ଉପରକୁ ଯିବା। ଏପଟେ ଯିବାକୁ ହେଲେ ଆପଣ ଚାଲି ଯାଇପାରିବେ ସିଡ଼ିରେ। ଦେନ୍ ଆମେ ଚାଲି ଯାଇପାରିବୁନୁ। ଲୋକ କହୁଛନ୍ତି 300 ପାହାଚ, ତ ପେସେନ୍ସ ନାହିଁ 300 ପାହାଚ ଚାଲିବାକୁ। ସେପଟେ ଆମେ ବାଇକ୍ ସାହାଯ୍ୟରେ ଯିବୁ ଘାଟି ବାଟେ। ଚାଲନ୍ତୁ ଭାଇ, ଯିବା। ମୋ ସହ ଆସିଛି ରାଜୀବ ଆସିଛି, ଆମର ଏଡିଟର, ସବୁ ଫଟୋ ଏଡିଟର ଏବଂ ଭିଡ଼ିଓ ଏଡିଟର। ଆଉ କ୍ୟାମେରାମ୍ୟାନ୍ ଅଛି ପଛଆଡ଼େ, ମୁଁ ତମକୁ ଦେଖାଉଛି, କ୍ୟାମେରାମ୍ୟାନ୍ ରାକେଶ ଅଛି। ରାକେଶ, କେମିତି ଲାଗୁଛି?
ବହୁତ ଏନ୍ଜୟ।
ତମ ରାକେଶ
ନାଇଁ।
ରାକେଶ ବର୍ତ୍ତମାନ ଗୋଟେ ହିରୋ ଯାଉଛି, ସେ ମତେ ମୁଣ୍ଡିଆ ବି ମାରିଦେଲାଣି। ଚାଲ ଯିବା। ଲାଗିବ ତ ଭିଡ଼ିଓ?
ପସନ୍ଦ ଲାଗିବ। ଆଉ ଆମ ଚ୍ୟାନେଲ ଦେଖି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଛୋଟ ପିଲାଟା।
ଛୋଟ ପିଲା। ଭାଇ, ଟିକେ କ'ଣ କହିବେ ଟିକେ ଭାଇ? କେତେ ପାହାଚ କୋଉ ବୁଦ୍ଧଖୋଲ ଭାଇ? ଆମେ ତ ଏବେ ଯାଇପାରୁ।
400 ଭିତରେ ହବ।
400 ସମଥିଙ୍ଗ। ଲୋକ ଯାଉଛନ୍ତି ଏବେ ବି ପାହାଚରେ ନା ଘାଟି ସାହାଯ୍ୟରେ ଯାଉଛନ୍ତି?
ସବୁ ଯାହାର ଯୋପଟେ ଇଚ୍ଛା ହେଲା ସେ ସେପଟେ ଏନ୍ଜୟ କରିବା ପାଇଁ ଗଲେ କ'ଣ ଅଛି? କଷ୍ଟ ପଡ଼ିଗଲେ ତ ଭଗବାନଙ୍କୁ ଡାକିବ।
ଆଉ ଲୋକ ବି ଯାଉଛନ୍ତି ଏ ବୋଲବମ ମାସରେ, ଶ୍ରାବଣ ମାସରେ, କାର୍ତ୍ତିକ ଯାଉଛନ୍ତି?
ଏବେ ତ କରୋନା କଟକଣା ଯୋଗୁଁ ଇଏ ନାହିଁ ତ, କେମିତି କେହି ଗୋଟେ ଜଣ, 2 ଜଣ, ଏମିତି 5 ଜଣ ଭିତରେ ଆସୁଛନ୍ତି।
ଏ ବନ୍ଦ ଅଛି। ନହେଲେ ଆଗ ଭିଡ଼ ଜୋର।
ଆଗେ କହିଲେ ନ ସରେ, ଯେତିକି ପ୍ରାୟ 5000, 10,000।
ଆଉ ଆମେ ଶୁଣୁଛୁ କାର୍ତ୍ତିକ ମାସରେ ବହୁତ ଭିଡ଼ ହେଉଛି।
କାର୍ତ୍ତିକ ମାସରେ ତ ଭିଡ଼ ହୁଏ 4 ମାସ, 4 ପାଳି ପୁରା କାର୍ତ୍ତିକ ମାସର। କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଦିନ ବହୁତ ଲୋକ ଆସନ୍ତି, ବୁଲି ଯାଆନ୍ତି। ଏ ତ ଗୋଟେ ଟୁରିଜମ ପ୍ଲେସ୍ ହେଇଗଲାଣି, ଆଗକୁ ଆଗକୁ
ଡେଭଲପ୍ ହେବାକୁ ଯାଉଛି। ଏବେ ପାର୍କ ମଧ୍ୟ କାମ ଚାଲିଛି ବୋଧେ ସେଠି।
ଏଇଠି ଗଞ୍ଜାମର ଇଏ ଫେମସ୍ ହେବ, ପ୍ଲସ୍ ଓଡ଼ିଶା ଭିତରେ ଇଏ ନାଁ କରିବ ବୁଦ୍ଧଖୋଲ। ବୁଦ୍ଧଖୋଲ ଗୋଟେ ଐତିହାସିକ ମାନେ ସ୍ଥଳୀ ବୋଲି ଅତ୍ୟୁକ୍ତି ନାହିଁ। ତାପରେ ଏଇଟା ବୌଦ୍ଧ ଦେବଙ୍କର କିଛି ସ୍ମୃତି ରହିଯାଇଛି।
ଆଉ ପଞ୍ଚଲିଙ୍ଗେଶ୍ୱର ଯୋଉ ଆମେ ଶୁଣୁଛୁ ପାଞ୍ଚ ମହାପୁରୁ ଅଛନ୍ତି।
ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, 5ଟା ମନ୍ଦିର ଅଛି ଉପରେ, ଉପରେ ଝରଣା ଗୋଟେ ଅଛି।
ହଁ ହଁ
ବହୁତ କିଛି ଅଛି ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ହଁ ଭାଇ, ସେ ଝରଣା ନାଁଟା ଆମେ ଜାଣିନୁ, ଯାହା ଲୋକମାନେ କିଛି କହୁନାହାନ୍ତି। ସେ ଝରଣା ନାଁ କ'ଣ ଆପଣ ଜାଣିଛନ୍ତି?
ଝରଣାର ନାଁ ବି ମୁଁ କାହିଁ ଆଜି ପର୍ଯ୍ୟନ୍ତ କାହାଠୁ ଶୁଣିନି। ଝରଣା ତ କହୁଛନ୍ତି, ଝରଣା ଆମର ସେଇଟା।
ହଉ, ଭଲ ଝରଣା।
ସେ ତାର
ଉପରରୁ ବହି ଆସୁଛି ନା?
ସେ ପ୍ରାୟ ଯୋଉଠୁ ବହି ଆସୁଛି, ଆମେ ବି କିଏ ଗଲେ ବି କିଛି ନାହିଁ।
ତା ଖୋଜ ଖବର କିଛି ଉପରକୁ ଭାଇ ସିଦ୍ଧ ଗୁମ୍ଫା ଅଛି ବୋଲି କ'ଣ ଶୁଣାଯାଉଛି?
ସେଠୁ ଗୋଟେ 2 କିଲୋମିଟର ଏବେ ତାର ରାସ୍ତା ତିଆରି ଚାଲିଛି।
ଏବେ ରାସ୍ତା ହେଇନାହିଁ କିଛି?
ରାସ୍ତା ତିଆରି ହେଇଛି ଗୋଟେ, ଜଷ୍ଟ ଆମର କମିଟି ଅଛନ୍ତି, ସେମାନେ ଗୋଟେ ଦେଖେଇଛନ୍ତି ତାର ଗୋଟେ ଯିବା ପାଇଁ ରାସ୍ତା ଗୋଟେ ନର୍ମାଲ ଗୋଟେ ଦେଖାହେଇଛି ଡ୍ରଇଂ କରିକିରି। ସେଇଟା ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ହେଲେ ସେ ଇମ୍ପ୍ରୁଭ୍ ହେବ ଆଉ।
ଦିନକୁ ଦିନ ଭାଇ, ଏଇଟା ପର୍ଯ୍ୟଟନ ସ୍ଥଳୀ ନାଁ ଲାଗିଛି ବୁଦ୍ଧଖୋଲ?
ସେଇଟା ମୋର ପର୍ଯ୍ୟଟନ ସ୍ଥଳୀରେ ତ ଯେହେତୁ ଆମର ଟୁରିଜମ ସଂସ୍ଥାମାନେ ଆସିକିରି ଏଇସବୁ କାମ ଯାକ ହେଉଛି ତଳେ, ଏଇ ମାନେ ଲାଟ୍ରିନ୍, ଶୌଚାଳୟ ଏସବୁ କାମ ଯାକ କରୁଛନ୍ତି। ଟୁରିଜମର ଏଇ ଯେଉଁ ବିଲ୍ଡିଂ ଫିଲ୍ଡିଂ ହେଇଛି। ବୁଦ୍ଧଖୋଲ ଉପରଟା କିଛି
ଡେଭଲପ୍ ହେଇନି।
ଯେତିକି ହେଇଛି ଖାଲି ସେଇଠି ଟିକେ ଆଉ ଟିକେ ସିନେରୀ ଟାଇପ୍ର ଲୋକମାନେ ରୋଷେଇବାସ କରିବା ପାଇଁ ତାର କିଛି ଯଦି ରୁହନ୍ତା ହୁଏତ ଲୋକମାନେ ସେଠି ରୋଷେଇବାସ କରି କିଛି ତଳେ ରୋଷେଇ ହେଉଛି, ତଳେ ବହୁତ ଏନ୍ଜୟ ପାଇଁ କିଛି ଜାଗା ଅଛି।
ଭଲ ହୁଅନ୍ତା। ତଳେ ଆର ରୋଷେଇ ହେଉଛି ତ?
ଉପରେ ସିନା ଠାକୁର ଅଛନ୍ତି, ସେ ଜାଗାଟା ଆଉ ଟିକେ ଡେଭଲପମେଣ୍ଟ ଦରକାର ଆଉ।
Thank you ଭାଇ।
Thank you.
Darling, I've been tempted by the darkness, telling me that I should throw it all away. Fight so hard, my heart is hard.
ଆମେ ବର୍ତ୍ତମାନ ଘାଟି ଦେଇ ଯାଉଛୁ ବୁଦ୍ଧଖୋଲ ମନ୍ଦିରକୁ। ଦେଖ, ଏଇଟା ଗୋଟେ ଇକୋ ପାର୍କ ଚାଲିଛି, ଷ୍ଟାର୍ଟ ହେଇଛି, ଏବେ କାମ ଚାଲିଛି।
And I hear the voice
ଆଉ କିଛି ଦିନ ମଧ୍ୟରେ ଓପନିଂ ହେଇଯିବ ଏଇ ପାର୍କ।
କାମ ସରିବା ଉପରେ।
Telling me not to lay it down, and I feel the spirit guiding, telling me not to give up. I hold on to every promise I've been praying for a light. I hold on to every garment, won't surrender, not tonight.
Jay Bajrangbali.
The shadow rises, I walk through the valley, but I won't let nothing take my heart away. I recognize the powers as they rally. Call the names, I break them one by one and face to face. And I hear the voice of an angel telling me not to lay it down. And I feel the spirit guiding, telling me not to give up. Hold on to every promise I've been praying for a light. I hold on to every garment, won't surrender, not tonight. Won't surrender, not tonight.
Finally ସାଙ୍ଗମାନେ, ଆମେ ବୁଦ୍ଧଖୋଲ ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ବୁଦ୍ଧଖୋଲ ପାହାଡ଼ ଉପରକୁ ଯାଇ ଆପଣଙ୍କୁ ବୁଦ୍ଧଖୋଲ ପାହାଡ଼ରେ କ'ଣ କ'ଣ ଅଛି ମୁଁ ସେସବୁ ଦେଖେଇବି ଏବଂ ଝରଣା ଦେଖେଇବି। ଝରଣା ବହି ଚାଲିଛି ବହୁତ ସୁନ୍ଦର ଭାବରେ, ମୁଁ ସେଇ ବିଷୟରେ ଦେଖେଇବି ଏବଂ ଉପରେ ଦେଖିବେ ବିଭିନ୍ନ ମାଙ୍କଡ଼। ଏ ହେଉଛି ସିଦ୍ଧିଗୁମ୍ଫା ଯିବା ରାସ୍ତା, ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ସିଦ୍ଧିଗୁମ୍ଫା। ଏବେ ଯାଇହେବନି କାରଣ ରୋଡ଼। କହିବେ ମନ୍ଦିର କ'ଣ ନୀତିନୀତି ଅଛି, ଟିକେ କହିବେ ସେ ବିଷୟରେ।
ବୁଦ୍ଧଖୋଲ ଇଏ ଐତିହାସିକ, ଇଏ ବୁଦ୍ଧଖୋଲ ଗୋଟେ ଐତିହାସିକ ପୀଠ। ଆକୁ ସ୍ଥାପନା କରିଛନ୍ତି ଆମ ଶ୍ରୀକର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କେତେ ବର୍ଷ ପୁରୁଣା ଏ?
ଇଏ 800 ବର୍ଷ ତଳର।
800 ବର୍ଷ।
ବର୍ଷ ତଳର।
କ'ଣ ପଞ୍ଚ ମହାଦେବ ଅଛି ଆମେ ଜାଣିବାକୁ ଚାହୁଁଛୁ।
ଏଠୁ 2.5 କିଲୋମିଟର ଗଲେ ସିଦ୍ଧ ଗୁମ୍ଫା। ସେଇଠି ଏଇ ଆମର ରଜା ଯାଇକି ଆମର ଶ୍ରୀକର ଭଞ୍ଜ ରାମତାରକ ମନ୍ତ୍ର ସିଦ୍ଧିଲାଭ କରିଥିଲେ। ତାଙ୍କର ଯିବା ଆସିବା ରାସ୍ତାରେ ଗଙ୍ଗାଧରଙ୍କର ଫୁଟିଲିଙ୍ଗ।
ଗଙ୍ଗାଧର।
ଆଙ୍କେ ହେଲେ ଗଙ୍ଗାଧରେଶ୍ୱର, ଉପରେ ହେଲେ ଜଗଦୀଶ୍ୱର, ତାଙ୍କେ ହେଲେ ମକରେଶ୍ୱର, ତଳେ ଯେଉଁ ପାଣି ପଡ଼ୁଛି ସେଇଟା ବୃଦ୍ଧେଶ୍ୱର, ସିଦ୍ଧେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଏଠି ପୀଠ। ଇଏ ହେଲେ ଫୁଟିଲିଙ୍ଗ।
ଝରଣାଟା କୋଉଠୁ ଆସିଛି କିଛି?
ଝରଣାଟା କୋଉଠୁ ଆସିଛି କେହି କହିଛି, ଗଙ୍ଗାଧର ବସିଛନ୍ତି, ଗଙ୍ଗାଧର ଚାଲିଛି। ଝରଣା ବିଷୟରେ କେହି ମଧ୍ୟ କିଛି କହିପାରୁନାହାନ୍ତି କି କୋଉଠୁ ଆସିଛି ମଧ୍ୟ କେହି ଦେଖିନାହାନ୍ତି।
ଆମେ ଶୁଣିବାକୁ ପାଉଛୁ କାର୍ତ୍ତିକ ମାସରେ ପ୍ରବଳ ଗହଳି ହେଉଛି।
ପ୍ରବଳ ଏଇଠି ତ 12 ମାସ 13 ଯାତ୍ରା, ବିଶେଷ କରି କାର୍ତ୍ତିକ ମାସ ବହୁତ ଜନସମାଗମ ହୁଏ। କିନ୍ତୁ ଏ କୋଭିଡ଼ ନିୟମ ଅନୁଯାୟୀ 2 ବର୍ଷ ହେଲା ବହୁତ ବାଧାପ୍ରାପ୍ତ ହେଉଛି।
ପ୍ରଭୁଙ୍କର କ'ଣ କ'ଣ ନୀତି ନିୟମ, ପୂଜା ପୂଜି?
ଏଠି ଶିବ ଚତୁର୍ଦ୍ଦଶୀ ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ସୋମବାର ଆପଣଙ୍କୁ ବହୁତ ଲକ୍ଷାଧିକ ଭିଡ଼।
ଲୋକ ଆସୁଛନ୍ତି।
ଲକ୍ଷାଧିକ।
ଏବେ ଶ୍ରାବଣ ମାସରେ ଟିକେ କୋଭିଡ ପାଇଁ ଟିକେ ବନ୍ଦ
ଏବେ ତ କୋଭିଡ଼ ପାଇଁ ତ ଆମର ବୋଲବମ୍ ବନ୍ଦ।
ନହେଲେ ଶ୍ରାବଣ ମାସରେ
ନହେଲେ ଶ୍ରାବଣ ହଜାର ହଜାର ଭକ୍ତ, ଏମିତିକି ଦିନେ ପୂର୍ବରୁ ଆସିକି ଲୋକ ଏଠି ଥିବେ ପାଣି ଢାଳିବା ପାଇଁ।
ଡେଭଲପ ତ ଆମେ ଦେଖୁଛୁ କେତେ କ'ଣ ହେଇଗଲାଣି।
ଚାଲିଛି ଭଗବାନଙ୍କର ହିସାବରେ।
କିନ୍ତୁ ଏଇଠି କିଛି ଆଉ କ'ଣ ଡେଭଲପ ହେଲେ ଭଲ ହୁଅନ୍ତା?
ହୁଁ, ଏଠିକାର ଦେଖ ବହୁତ ଜିନିଷ ୱାଣ୍ଟିଂ ଅଛି। ଏଠି ଲୋକ ଆସିବେ, ବସା ଉଠା କରିବା ପାଇଁ ପେଣ୍ଡି ଦରକାର। ଏଠି ଗୋଟେ କଲ୍ୟାଣୀ ମଣ୍ଡପ ହେବା ଆବଶ୍ୟକ। ଆଉ ଏମିତି ତ ବହୁତ, ଏଇଟା ଜଙ୍ଗଲ ଜାଗା ନା, ବହୁତ କିଛି କାମ ଅଛି। ଯାହା ହେଇଛି ତଳେ ଉନ୍ନତି ହେଇଛି। ବର୍ତ୍ତମାନ ଏଠି କାମ ବର୍ତ୍ତମାନ ୱାଚ୍ ଟାୱାର ଗୋଟେ କାମ ଚାଲିଛି।
ଉପରେ କିଛି ହେଇନି ଉନ୍ନତି?
ଆସ୍ତେ ଆସ୍ତେ ଭଗବାନଙ୍କ ଆଶୀର୍ବାଦରେ ହବ। ସମସ୍ତଙ୍କର କଣ୍ଠରେ ବସିଲେ ନିଶ୍ଚିତ ଭାବେ କରିବ।
ସବୁ ସେ
ସେ ଗଙ୍ଗାଧରଙ୍କର ଇଚ୍ଛା ଜିନିଷ।
Thank you.
ଏ ଚାଲ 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 ଚାଲ, ନାମ ନେବା ଆଜି। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ସାଙ୍ଗମାନେ, ଆମେ ବୁଦ୍ଧଖୋଲ ଝରଣା ପାଖରେ ପହଞ୍ଚି ଯାଇଛୁ। ଏଇ ଝରଣାର ନାମ ହେଉଛି ପଞ୍ଜୁରିଆ। ଆପଣ ଜାଣିନଥିବେ, ମୁଁ ଆପଣଙ୍କୁ କହିଦେଉଛି, ଏଇ ଝରଣାର ନାମ ହେଉଛି ପଞ୍ଜୁରିଆ। ଆଜି ଓଦା ହେଇକି ଆସୁଛୁ ନା ପୁରା ଓଦା? ଫଟୋ ଭଲ ଆସୁଛି। ଆମେ ଉଠୁଥିଲୁ ନା ଗୋଟେ ଆମର ବସନ। ରେକର୍ଡ଼ିଂ ଚାଲିଛି।
ଟୋଟାଲ ବୁଲି ସାରିଛୁ, ବହୁତ ବଢ଼ିଆ ଲାଗିଲା। ରାକେଶ, କେମିତି ଲାଗିଲା ବୁଦ୍ଧଖୋଲ?
ବହୁତ ଭଲ ଲାଗିଲା।
ଫୁଲ୍ ଏନ୍ଜୟ କରୁଛୁ?
ଫୁଲ୍।
ସାଙ୍ଗମାନଙ୍କୁ କହିଦେ ଟିକେ ଦେଖିବା ପାଇଁ।
ଆମର ଶ୍ରୀକୃଷ୍ଣ ବ୍ଲଗକୁ ଯାଇକି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଗୋଟେ ଦବେଇ ଦେବେ।
ଆଉ ବେଲ୍ ଆଇକନ୍କୁ ଠିକ୍ ଅଛି, ରହୁଛି ଭାଇ, ବାଏ ବାଏ।
କ୍ଲିକ୍ କରିଦେବେ।
ନେକ୍ସଟ।